ଦୁର୍ନୀତି ମାମଲାରେ ଇଡିର ବଡ଼ ଧରଣର ରେଡ୍। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା, କୋଲକାତା ସମେତ 12ରୁ ଅଧିକ ଅଞ୍ଚଳରେ ଚଢ଼ାଉ। 30 ଲକ୍ଷ ନଗଦ ଓ 2 କେଜିରୁ ଅଧିକ ସୁନା, ଦାମୀ କାର ଜବତ। ପୂର୍ବରୁ ଉଲିବୁରୁ ଖଣି ଦୁର୍ନୀତି ଲିଙ୍କ ନେଇ ଯାଞ୍ଚ କରିଥିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଇବ୍ ନଦୀରେ ଭାସିଯାଇ 3 ଜଣ ନିଖୋଜ ଘଟଣା। 2 ଜଣଙ୍କର ମୃତଦେହ ମିଳିଲା, ଏବେ ବି ଜଣେ ନିଖୋଜ। ଗତକାଲି ପରିବାର ସହ ଭୋଜି କରିବାକୁ ଆସି ଘଟିଥିଲା ଅଘଟଣ। ଆଜି ପୁଣି ଥରେ ଆରମ୍ଭ ହୋଇଛି ରେସ୍କ୍ୟୁ। ଓଡ଼ିଶାରେ ଦ୍ୱନ୍ଦ୍ୱ, ଆନ୍ଧ୍ରରେ ମେଣ୍ଟ। ରାଜ୍ୟରେ ହେବ ନା ନାହିଁ ମେଣ୍ଟ, ନେତାଙ୍କର ଭିନ୍ନ ଭିନ୍ନ ବୟାନବାଜିକୁ ନେଇ ବଢୁଛି ଆଶଙ୍କା। ସେପଟେ ଆନ୍ଧ୍ରପ୍ରଦେଶରେ ଟିଡିପି ଓ ଜନସେନା ସହ ବଡ଼ ମେଣ୍ଟ କଲା ବିଜେପି, ସରିଲା ଆସନ ବୁଝାମଣା। ତାମିଲନାଡୁରେ ଡିଏମ୍କେ ସହ ନିର୍ବାଚନ ଲଢ଼ିବ କଂଗ୍ରେସ। ବାହାଦୁର ଓଡ଼ିଆ ଝିଅ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଲେ ବାରିପଦାର ବୀରାଙ୍ଗନା ଅନନ୍ୟା। ଅଥଳ ସମୁଦ୍ର ମଝିରେ ସାଜିଲେ ଦେବଦୂତ। ଲୋହିତ ସାଗରରେ ହୁତି ଆକ୍ରମଣର ଶିକାର ହୋଇଥିବା ତାଇୱାନୀ ଜାହାଜର କ୍ରିଉ ମେମ୍ବରଙ୍କର ଚିକିତ୍ସା କରି ସାଜିଲେ ଉଦାହରଣ। କାହା ପାଇଁ ଜାତୀୟ ରାଜପଥ? ଜୟପୁର ସହରରେ ଟ୍ରାଫିକ୍ ଯନ୍ତ୍ରଣା ବଢ଼ାଉଛି ବେଆଇନ ପାର୍କିଂ। ଘରୋଇ ବସ୍ ମାଲିକଙ୍କ କବ୍ଜାରେ ଦୀର୍ଘ ସମୟ ରହୁଛି ଏନ୍ଏଚ୍। ଟ୍ରକ୍ ବି ବଢ଼ାଉଛି ଟ୍ରାଫିକ୍ ସମସ୍ୟା। ସମାଧାନ ପାଇଁ ଚାରିଆଡୁ ତେଜୁଛି ଦାବି। ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ନିର୍ବାଚନ ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ। ବାବା ବିଶ୍ୱନାଥଙ୍କୁ କଲେ ଦର୍ଶନ। ମନ୍ଦିରରେ ମୋଦିଙ୍କର ଭିନ୍ନ ଅନ୍ଦାଜ, ତ୍ରିଶୂଳ ଧରି ଲୋକଙ୍କୁ ଜଣାଇଲେ ଅଭିବାଦନ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଲା ପୁରା କାଶୀ। ପୁଣି କଲବଲ କରିବ ତାତି। 13 ତାରିଖ ଯାଏଁ ରାଜ୍ୟରେ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟି ସମେତ 7 ଜିଲ୍ଲାରେ ଲାଗିପାରେ ଅଧିକ ଗରମ। 14ରୁ ପୁଣି ବର୍ଷା ସମ୍ଭାବନା। ମୁମ୍ବାଇରେ ବିଶ୍ୱ ସୁନ୍ଦରୀ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା ହେଲେ 71ତମ ମିସ୍ ୱାର୍ଲଡ। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ପିନ୍ଧିଲେ ମୁକୁଟ। 28 ବର୍ଷର ବ୍ୟବଧାନ ପରେ ଭାରତରେ ହେଲା ମିସ୍ ୱାର୍ଲଡ କାର୍ଯ୍ୟକ୍ରମ।